ମୋର ନାଁ ବୁଦ୍ଧଦେବ ବାଗ। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସମ୍ପାଦକ ଅଛି। ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ତରଫରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ତ ଆଗାମୀ ଯେନ୍ ସାଧାରଣ ନିର୍ବାଚନ କଳାହାଣ୍ଡିରେ ଆଗାମୀ 13 ତାରିଖ ଯେନ୍ ଲୋକସଭା ନିର୍ବାଚନ ଆଉ ବିଧାନସଭା ନିର୍ବାଚନ ଅଛି, ସେଥିରେ ଆମେ ଯୁବ ସମାଜ ଆଉ ଛାତ୍ର ସମାଜକେ 100% ମତଦାନ, 100% voting, say no to NOTA, ନୋଟାକେ ଆମେ ଭୋଟ ନେଇ ଦଉଁ। ଆଉ ଦେଶର ବିକାଶ ଲାଗି ଆଉ ରାଜ୍ୟର ବିକାଶ ଲାଗି ସମସ୍ତ ନୂଆ ଭୋଟର ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତ ଭୋଟର ଯେନ୍ ଆମର ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନେଇନା, କଳାହାଣ୍ଡିରେ ଚିନି ଫ୍ୟାକ୍ଟ୍ରି ଥିଲା, ସେଟା ବନ୍ଦ ହେଇଗଲା। ଆଜି କଳାହାଣ୍ଡିରେ ଗୋଟେ ଗୋଟେ ଜାଗାରେ ଦେଖବା ଲାଗି ମିଳୁଛି ଯେ ମହିଳା ସୁରକ୍ଷିତ ନାଇଁନ। ତ ଏଇ ସବୁ ବିଷୟକେ ନେଇକରି ଯୁବକମାନେ, ଛାତ୍ରମାନେ ଆଉ ନବ ମତଦାତା ମାନେ ଆମର କଳାହାଣ୍ଡିର ବିକାଶ ଲାଗି ଆଉ ସାରା ଓଡ଼ିଶାର ସାମଗ୍ରିକ ବିକାଶ ଲାଗି, ତାର ସାଙ୍ଗେ ସାଙ୍ଗେ ରାଷ୍ଟ୍ରକେ ଯିଏ ଭଲ ପାଉଛେ, ଯେନ୍ ବ୍ୟକ୍ତି, ଯେନ୍ ଦଳ ବା ଯେନ୍ ବିଚାର କୁହନ୍ ବା ଯେ ସମାଜ ଲାଗି କାମ କରବା, ସେନ୍ତା ଲୋକକେ ଭୋଟ ଦଉନ୍ ଆଉ ସମସ୍ତେ 100% ମତଦାନ କରୁ। ସେଥିର୍ ଲାଗି ଆଜି ଆମର ପ୍ରେସମିଟ୍ ଥିଲା।